ଆଶ୍ଚର୍ଯ୍ୟ, ଏ କିଏ ସେ ମାନବପୁଧାରୀ? ଏ କଣ ମୈନାକ ପାହାଡ଼ ସମୁଦ୍ର ଭିତରୁ ଉତ୍ଥିତମାନ ହୋଇ ରାବଣର ପଥ ରୁଦ୍ଧ କରିବା ପାଇଁ ଆସିଛି? ଇନ୍ଦ୍ର ଦ୍ୱାରା ଲାଞ୍ଛିତ ହୋଇ ଯେଉଁ ମୈନାକ ସମୁଦ୍ର ଭିତରେ ଆତ୍ମଗୋପନ କରିଛି, ସେ ମୈନାକ କେବେ ହେଲେ ବାହ୍ୟ ଜଗତକୁ ଆସିପାରିବ ନାହିଁ। ଆଉ ଦ୍ୱିତୀୟତଃ, ଯେବେ ବୈନତେୟ ଗରୁଡ଼ ତାର ପ୍ରଭୁ ନାରାୟଣ ମୋତେ ଜାଣେ, ତାର ଚକ୍ର ମୋ ବକ୍ଷରେ ବାଜି ବକ୍ର ହୋଇଯାଇଛି, ତେବେ ନୁହେଁ ମୈନାକ ପାହାଡ଼। ରେ ମୈନାକ, ରେ ଗରୁଡ଼, ଓ ଗରୁଡ଼ ପୁତ୍ର ଜଟାୟୁଷ କ୍ରୋଧ ସମୟରେ କି ସାହସ କରି ସ୍ୱର୍ଣ୍ଣମୟୀ ଲଙ୍କା ରାଜା ରାବଣର ପଥ ରୁଦ୍ଧ କରିବା ପାଇଁ ଜଟାୟୁଷ,
ତୁ ହେଉଛୁ ବ୍ରହ୍ମାଙ୍କର ଚତୁର୍ଥ ପୁରୁଷ। ବ୍ରହ୍ମା ପୌଲସ୍ତ୍ୟ ବିସର୍ପ ନିର୍ବିଶେଷରେ ତୁ ଚତୁର୍ଥ ପୁରୁଷ ହୋଇ ରାକ୍ଷସମାନଙ୍କର କୁଳଗୁରୁ ଦେବଦେବକୁ ମହାଦେବଙ୍କୁ ତୁ ପୂଜା କରିବା ପରିବର୍ତ୍ତେ ତୁ ଜଗଦମ୍ବା ମା ସୀତାଙ୍କୁ ନେଇ ଚାଲି ଯାଉଛୁ କାହିଁକି? ଆଉ ମଧ୍ୟ ଶୁଣ,
ଜଟାୟୁଷ,
ଯୋଉ ରାବଣ ବୀରବର ବାଧା ଦଉନି। ଯଦି ସମସ୍ତ ଶକ୍ତି ସାମର୍ଥ୍ୟ ଥାଇ ମହାଜ୍ଞାନୀ ଲୋକରେ ନାମରେ ପରିଗଣିତ ହୋଇ ଯଦି ମୂର୍ଖାମି ହିସାବରେ ମା ସୀତାଙ୍କୁ ନେଇକି ଚାଲିଯିବୁ ଲଙ୍କାପୁରକୁ, ତୋର ସବଂଶ ବନ୍ଧୁବାନ୍ଧବ ଅଚିରେ ଧ୍ୱଂସ ହେବେ। ମୁଁ ହେଉଛି ପଞ୍ଚାବଳୀ ବନରେ ବାସ କରୁଥିବା ଜଣେ ପକ୍ଷୀ, ନାମ ମୋର ଜଟାୟୁ। ଏଭଳି ଅନୀତି ଅନ୍ୟାୟ କାମ ଦେଖିଲେ ମୁଁ ଜମା ସହ୍ୟ କରିପାରିବି। ତେଣୁ ମା ସୀତାଙ୍କୁ ମୋ ହସ୍ତରେ ଅର୍ପଣ କରି ତୋର ନେବା ଲଙ୍କା।
ଆରେ ବଡ଼ ମୂର୍ଖ ବଡ଼ ବିଷବାର। କରିବା ଉଚିତ।
ଲଢ଼େଇ କରିବା ପାଇଁ ଇଚ୍ଛା ହେଉନାହିଁ ରେ।
ହେ
ପର ନାରୀକି ଚୋରି କରି ଲୁଚି କରି ଚୋର ଭଳି ପଳେଇ ଯାଉଛୁ। ରହ ରହ, ତୁ କ୍ଷତ୍ରିୟ, ତୋ ଦେହରେ ରକ୍ତ ଅଛି।
ଦୁହି ଚିତେ ଭୟ ଏହି କ୍ଷଣି ରାକ୍ଷସ
ହେ ମା ସୀତା, ଯେତେବେଳେ ପ୍ରଥମରେ ଆସି ତମେ ଏ ପଞ୍ଚବଟୀରେ ପ୍ରବେଶ କଲ, ସେତେବେଳେ ଏ ବୃଦ୍ଧ ପିତା ଜଟାୟୁ ତୁମକୁ କଥା ଦେଇଥିଲା, ବିପଦ ମୁଖରେ ପଡ଼ିଲେ ସେ ନିଶ୍ଚିତ ତୁମମାନଙ୍କୁ ସାହାଯ୍ୟ କରିବ। ଆଜି ଯେତେବେଳେ ସେ ବିପଦ ସମୟ ଆସି ପହଞ୍ଚିଛି, ତମେ ଜମା ଭୟ କରିବାର ନାହିଁ। ମୁଁ ଯେ ପର୍ଯ୍ୟନ୍ତ ଜୀବିତ ଅଛି, ତେଣୁ ରାବଣ ତୁମର କିଛି କରିପାରିବ ନାହିଁ। ତମେ ଅପେକ୍ଷା କରି ରୁହ।
ଆରେ ଦୁର୍ବାସା ରାକ୍ଷସ ଅମୂଢ଼ ଆରେ କାହିଁ ପଳାଇବୁ ରାମ ଆରେ ନାରୀ
ଯେତେବେଳେ ମୋର ପ୍ରଭୁ ଆଉ ମୋର ଦେବର ଆମେ ତିନି ପ୍ରାଣୀ ଏଇ ପଞ୍ଚବଟୀ କାନନକୁ ପ୍ରବେଶ କରିଥିଲୁ,
ମା,
ସର୍ବପ୍ରଥମେ ତୁମେ ହିଁ ଆମକୁ ସାହା ହୋଇଥିଲ
ମା,
ଆଉ କହିଥିଲ ଯେତେ ଦୁଃଖ କଷ୍ଟ ଆସିଲେ ମଧ୍ୟ ସଦା ସର୍ବଦା ଆମକୁ ତୁମେ ରକ୍ଷା କରୁଥିବ। ଆଜି ପର୍ଣ୍ଣଶାଳାରେ ଦ୍ୱୟ ଭ୍ରାତ ନଥିବାରୁ ଏ ପାପାଚାରୀ ରାବଣ ମୋତେ ହରଣ କରି ନେଇଯାଉଛି। ତାହାକୁ ଦେଖି ତୁମେ ସେ ପାପାଚାରୀ ରାବଣ ସହିତ ବହୁତ ସଂଗ୍ରହ କରିଛ। ସେଇ ଯୁଦ୍ଧରେ ତୁମେ ରଖିବା ପାଇଁ ତାକୁ ମଧ୍ୟ ସେ ପାପାଚାରୀ ରାବଣକୁ କ୍ଷତ ବିକ୍ଷତ ବି କରିଛ। ଧନ୍ୟ ତୁମେ ଧର୍ମ ପିତା, ଧନ୍ୟ ତୁମ ସାହସ।
ମା,
ହେଲେ ମୁଁ ତ ନିରସ୍ତ ହୋଇସାରିଛି,
ମା,
ମୁଁ ତ ଶ୍ରୀହୀନ ହୋଇସାରିଛି, ମୋ ସହଜରେ କଳଙ୍କ ତ ଲାଗି ସାରିଛି। ହେ ଧର୍ମ ପିତା, ମୁଁ ତୁମକୁ ଏତିକି ଆଶୀର୍ବାଦ କରୁଛି,
ମା,
ମୋର ସ୍ୱାମୀ ଆଉ ଦେବର ଯେତେବେଳେ ମୋର ସନ୍ଧାନ ଖୋଜି ଖୋଜି ତୁମ ପାଖରେ ଆସି ପହଞ୍ଚିବେ, ସର୍ବପ୍ରଥମେ ତୁମରି ଠାରୁ ସେ ବାର୍ତ୍ତା ପାଇବେ, ଏ ପାପାଚାରୀ ରାବଣ ମତେ ହରଣ କରି ନେଇଯାଇଛି।
ମା, ମା,
ସେତେବେଳ ପର୍ଯ୍ୟନ୍ତ ତୁମ ଦେହରେ ପ୍ରାଣ ଥିବ, ଆଉ ତାଙ୍କୁ ଦେଖିଲା ପରେ ତୁମେ ଅମର ଭୁବନକୁ ଯାତ୍ରା କରିବ ଧର୍ମପିତା।
ଜଟାୟୁ ଶୁଣିଲ ତାହା ଖେଦ କଲା ମନ। ଆୟ କାରଣ ହୋଇ ରାମ ଦେଇ ଆୟ ଅତି ଶ୍ରଦ୍ଧା ଭାବେ ଦଶରଥ। ଆୟ ବିଭାରେ ମୋର ସଙ୍ଗତେ ହୋଇଥିଲେ ମିତ୍ର ହେ।
ମା, ତମରି ଆଶୀର୍ବାଦକୁ ନେଇ ତମର ଧର୍ମ ପିତା ଏଇଠାରେ ପଡ଼ି ରହିଲା। ଯେତେବେଳେ ଯାଏ ରାମକୁ ନ ଦେଖିଛି, ମୋର ପିଣ୍ଡରୁ ପ୍ରାଣ କେବେ ଛାଡ଼ି ଚାଲିଯିବନି। ହେଲେ କଣ ହେବ ମା? ମୁଁ ଏ ପକ୍ଷୀ ଜନ୍ମ ପାଇଁ ମୁଁ ଧିକ୍କାର କରୁଛି, ଆଉ ଧିକ୍କାର କରୁଛି ମୋର ପିତା ଗରୁଡ଼ଙ୍କୁ ଏବଂ ଜ୍ୟେଷ୍ଠ ଭାଇ ଚମ୍ପାଙ୍କୁ। ସାଧାରଣ ଗୋଟେ ରାକ୍ଷସ କବଳରୁ ମୁଁ ଏକ ନାରୀକୁ ରକ୍ଷା କରିପାରିଲିନି। ମୋର ବଞ୍ଚିବା ଯାହା ମରିବା ଗୋଟିଏ ସମାନ।
ଅତି ଶ୍ରଦ୍ଧା ଭାବେ ଦଶରଥ ନରନାଥ। ଆୟ ବିଭାରେ ମୋର ସଙ୍ଗତେ ହୋଇଥିଲେ ମିତ୍ର ହେ। ଆୟ ପୁତ୍ରକୁ ତାଙ୍କର ସାହା ହୋଇ ନ ପାରିଲି। ଆୟ ରାବଣ ସୀତାକୁ ନେଲା ନେତ୍ରରେ ଦେଖି।
ରାଜା ଦଶରଥଙ୍କୁ ମୁଁ ମଧ୍ୟ ମୃତ୍ୟୁ ମୁଖରୁ ବଞ୍ଚେଇଥିଲି। ମୋର ସାହସ, ମୋର ପରାକ୍ରମ ଶକ୍ତି ଦେଖି ସେ ଅତୀବ ପ୍ରୀତ ହୋଇ ମୋ ସହିତ ମୈତ୍ର ବସିଥିଲେ। ହେଲେ ସେ ମୈତ୍ରଙ୍କୁ ମୁଁ ରକ୍ଷା କରିଥିଲି ମୃତ୍ୟୁ ମୁଖରୁ, ହେଲେ ତାଙ୍କ ପୁଅକୁ ଆଜି ରକ୍ଷା କରିପାରିଲିନି। ମୁଁ ଆଜି ଦେଇଥିବା କଥା ଆଜି ମୁଁ ନିଜେ ରଖିପାରିଲିନି। ପାପାଚାରୀ ରାବଣ ମୋରି ଆଖି ଆଗରେ ମା ସୀତାକୁ ନେଇ ଚାଲିଗଲା ଲଙ୍କା।
ନେତ୍ରରେ ହେଲେ ଦେଖନ୍ତି ମୁହିଁ ରାମଚନ୍ଦ୍ର।
ଅନଙ୍ଗ କହେନ ବାଳକ କି ବୀରମଣି, ତୁମର ମହିମା ଯୁଗେ ଯୁଗେ ରହିଲାଣି ଜୟ ରାମ। କୁହନ୍ତେ ବିମାନ ଦେବ ହେ ଭରତରେ, ରାମ ନାମ ଧ୍ୱନି ଶୁଭେ ଆକାଶ ମାର୍ଗରେ। ଋଷ୍ୟମୁଖ ଗିରିବର ଉପରେ ଗମନ୍ତେ, ବସିଥିଲେ ମନ୍ତ୍ରୀଙ୍କ ସହିତେ। ଅଯୋଧ୍ୟା ରାଜନ ରାମ ଶ୍ରୀ ରଘୁନନ୍ଦନ, ଏ ବାଣୀ ଶୁଣି ଚାହାନ୍ତେ ଦେଖିଲେ ବିମାନ।
ଇଏ କଣ ଅଯୋଧ୍ୟାପୁରରେ ଶ୍ରୀରାମ ଶ୍ରୀରାମ ଆକାଶ ମାର୍ଗରେ ଚାହୁଁଛ, ଚାହୁଁଛ ଆକାଶ ମାର୍ଗକୁ, ଏଟା ଗୋଟେ ବିମାନ ଯାଉଛି। ଆଉ ସେ ବିମାନ ଉପରେ ଦୁଷ୍ଟ ରାକ୍ଷସ ଆଉ ଏକ ଗୋଟେ ନାରୀ ଚାଲି ଯାଉଛି। ସେ ନାରୀ ବାରମ୍ବାର କାନ୍ଦି ଯାଇକି କହୁଛି, ହା ରାମ ହା ରାମ ହା ରାମ। ମନ୍ତ୍ରୀ ଭୂଷଣ, ତା ପାଇକି ତୁ ପ୍ରତିକାର କର।
ରଥ ଉପରେ ବସି ସୀତା କରିବେ ବିଚାର, ଉତ୍ତରୀରେ ବାନ୍ଧି ହାର କଙ୍କଣ ନୂପୁର, ପକାଇ ଯେଉଁ ଧରନ୍ତେ ତୋଳି ସୁଗ୍ରୀବର। କହିବ କେତେ ବାରତା ଶ୍ରୀରାମ ଛାମୁର।
ହେ ବାନର ସେନାମାନେ, ମୁଁ ତୁମମାନଙ୍କୁ ସଂକେତ ଦେଇଯାଉଛି, ଯେତେବେଳେ ମୋର ସ୍ୱାମୀ ଆଉ ଦେବର ଏଇ ତୁମରି ପାଖରେ ଆସି ପହଞ୍ଚନ୍ତି, ତୁମେ ତାଙ୍କୁ ଏଇ ଅଳଙ୍କାର ମାନ ପ୍ରଦାନ କରିବ ଆଉ ବୁଝାଇ କହିବ ଏ ଲଙ୍କାର ଦଶାନନ ମୋତେ ହରଣ କରି ନେଇଯାଉଛି।
ଏତେ କହୁଁ କହୁଁ ରଥ ଅଦୃଶ୍ୟ ହୋଇଲା, ସମୁଦ୍ର ପାର ହୋଇଲ ଲଙ୍କାରେ ମିଳିଲା।
ଆରେ ମନେ ରଖିଲ ତ ସେ ନାରୀ କଣ କହିଗଲା? ସେ କହିଲା ଅଯୋଧ୍ୟା ରାଜଙ୍କର ପୁତ୍ର ରାମ, ସେ ଯଦି ତା ରମଣୀକୁ ଖୋଜି ଖୋଜି ଆସିବ ତାହେଲେ ଦକ୍ଷିଣ ଦିଗରୁ ଦୁଷ୍ଟ ରାବଣ ତା ରମଣୀକୁ ଚୋରି କରି ନେଇଯାଇଛି। ଏଇ ଅସ୍ତ୍ର ଅଳଙ୍କାର ଗୁଡ଼ା ସଂକେତ ଦେଇଛି, ଆକୁ ତମେ ଯତ୍ନରେ ରଖ।
ବଡ଼ ହରଷ ହୋଇନ ବିଶ୍ରବାନନ୍ଦନ, ପୁର ମଧ୍ୟେ ଥିଲା ଏକ ଅଶୋକ ବିପିନ। ବୃଦ୍ଧ ଗଣ୍ଡକୀ ନାମରେ ବହୁଅଛି ନଦୀ, ମଣିମୟ ମଣ୍ଡପ ତଳରେ ଏକ ବେଦୀ। ତହିଁରେ ସୀତାଙ୍କୁ ରଖି ନିଯୋଗୀ ଅସୁରୀ, ତ୍ରିଜଟା ସମର୍ପାକୁ କରାଇ ସହଚରୀ।
ଗଣ୍ଡକୀ ସ୍ଥଳ, ଏହି ନଦୀରେ ପ୍ରବାହିତ ବିଶୁଦ୍ଧ ଜଳରାଶି ଅଶୋକବନ। ସମର୍ପା ତ୍ରିଜଟା ଉଭୟଙ୍କୁ ସୂଚାଇ ଦେଉଛି, ମୁଁ ଯେଉଁ ଅମୂଲ୍ୟ ରତ୍ନକୁ ଆଣିଛି ଆଜି ଏ ଲଙ୍କାର ଅଧୀଶ୍ୱରୀ ବା ଲଙ୍କାର ଲଙ୍କେଶ୍ୱରୀ ହେବା ପାଇଁ ଯୋଗ୍ୟା ରମଣୀ ମୁଁ ଆଣିଛି। ସମର୍ପା ତ୍ରିଜଟା ଉଭୟଙ୍କୁ ମୁଁ ଜଣାଉଛି, ଏହି ନାରୀ ହେଉଛନ୍ତି ଜନକ ରାଜନନ୍ଦିନୀ ଆଉ ରାମଙ୍କର ପ୍ରିୟବତୀ। ୟାଙ୍କୁ ସଦା ସର୍ବଦା ଚେତାବନୀ ଦେବ ଯେପରି ରାବଣ ଉପରେ ତାଙ୍କର ସ୍ନେହ ମମତା ଢାଳିଦେବେ। ନିଅ ନିଅ ତୁମର ସେ ଲଙ୍କେଶ୍ୱରୀ।
ତ୍ରିଜଟା ସମର୍ପାକୁ କରାଇ ସହଚରୀ ନିଜ ମନ୍ଦିରକୁ ଚଢ଼ିଗଲା ବିଂଶ ପାଣି। ଶ୍ରୀରାମ ନାରୀ ବସିଲେ ମଣ୍ଡେ ଦେଇ ପାଣି। ଶ୍ରୀରାମକୁ ସୁମରି ରହିଲେ ଚାରୁ।